ଆମ ଓଡ଼ିଆ ଘରର ଶିମ୍ବ ରାଇ। ଏହିପରି ନୂଆ ପ୍ରକାର ସ୍ୱାଦିଷ୍ଟ ଶିମ୍ବ ରାଇ ପ୍ରସ୍ତୁତ କରି ଗରମ ଗରମ ଭାତ ସହ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ସେଥିରେ ଶିମ୍ବ, ଆଳୁ, ବାଇଗଣ, ବଡ଼ି ଦେଇ ମୁଁ ଏଇଟା ବନେଇବି, ଟମାଟୋ କିଛି ଦେଇ। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ମସଲାଟା ପ୍ରିପେୟାର କରି ରଖିନେଉଛି। ପ୍ରଥମେ ଦେଖନ୍ତୁ, ଗୋଟେ ଜାର୍ରେ ମୁଁ 1 ଚାମଚ ଜିରା, 2 ଚାମଚ ସୋରିଷ, ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେଇଦେଲି, ରସୁଣ କିଛି ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସୋରିଷଟା ପୁରା ଚିକଣ ହେଇ ବଟିବାର ଅଛି। ତାପରେ ଦେଖନ୍ତୁ, ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ତରକାରୀଟା କଲେ ଟେଷ୍ଟ ବହୁତ ହି ଭଲ ଆସେ। ତାପରେ 1 ଚାମଚ ସୋରିଷ ଦେଇଦେଲି। ସୋରିଷଟା ଫୁଟି ଆସିଲାଣି। ସୋରିଷ ଫୁଟି ଆସିଲା ପରେ ସେଥିରେ ଆମେ ଶିମ୍ବକୁ ଧୋଇକି ଦେଇଦେବା। ଶିମ୍ବଟାକୁ ଭାଜିକି ଯଦି ତରକାରୀ ବନେଇବେ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ, କାହିଁକିନା ଶିମ୍ବର ଯେଉଁ କଞ୍ଚା ସ୍ମେଲଟା ତା'ର ପଳେଇବ। ତାପରେ ତରକାରୀ ବନେଇଲେ ତା'ର ଟେଷ୍ଟଟା ଭଲ ଆସେ। ତାପରେ ଆଳୁ 2ଟା ଦେଇଦେଇଛି। ଆଳୁ 2ଟା, ଶିମ୍ବ ଆଉ ଆଳୁ ଏକା ସାଙ୍ଗରେ ଆମେ ଭାଜି ନେବା। ତା ଦେହରେ କିଛି ଲୁଣ ଦେଇଦେବା। ଲୁଣ ଭଜାକୁ ଦେଖିକି ଲୁଣ ଦେଇଦେବା। ତାପରେ ହଳଦୀ, ଟିକେ କଲର୍ ଭଲ ଆସିବା ପାଇଁ ହଳଦୀ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଘୋଡ଼େଇ ତାକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ତାକୁ ଭଲ ଭାବରେ ତାକୁ ଭାଜିବାର ଅଛି। ଶିମ୍ବଟା ଭାଜି ହେଲା ପରେ ଆମେ ମସଲା ଯେଉଁ ପେଷ୍ଟ କରି ରଖିଥିଲେ, ସେ ମସଲାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଶିମ୍ବଟା ଭାଜି ଆସିଲାଣି। ତାପରେ ସେଥିରେ ମୁଁ ମସଲାକୁ ଦେଇଦେଉଛି। ମସଲା ଆମର ଜିରା, ସୋରିଷ, ରସୁଣ ଆଉ କଞ୍ଚାଲଙ୍କା। ଦେଖନ୍ତୁ, ମୁଁ ଦେଖେଇଦେଲି, ପୁରା ଚିକଣ ହେଇଛି, ଭଲ ଭାବରେ ଚିକଣ ହେଇଯାଇଛି। ତାପରେ ତାକୁ ଧୋଇକି, ଜାର୍ ଧୋଇକି ସେଥିରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଏହିପରି ଯଦି ବନେଇବେ, ତାହେଲେ ଯେଉଁମାନେ ଶିମ୍ବ ଖାଉନାହାନ୍ତି ସେମାନେ ମଧ୍ୟ ପସନ୍ଦ କରିବେ। ଏଇଟା ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଧୋଇକି ପାଣି ଦେଇଦେଲି। ତାପରେ ଆମେ ବାଇଗଣକୁ ଦେଇଦେବା। ପାଣିଟା ଟିକେ ଫୁଟି ଆସିଲେ ସେଥିରେ ବାଇଗଣକୁ ଦେଇଦେବା। ଦେଖନ୍ତୁ, ଦେଇ ତା ଦେହରେ ହଳଦୀ, ତରକାରୀରେ ଦରକାର ଯେତିକି, ମୁଁ ଭଜାରେ ଦେଇଥିଲି, ତରକାରୀ ପାଇଁ ଲୁଣ ଆଉ ହଳଦୀ ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 5-7 ମିନିଟ୍ ତାକୁ ଘୋଡ଼େଇ ଦେବି। ଟମାଟୋ ଦେଇଦେବି। ଟମାଟୋ 3ଟା ଦେବେ, କିନ୍ତୁ ଟମାଟୋ ଟିକେ ଅଧିକା ହେଲେ ତା'ର ଟେଷ୍ଟ ଭଲ ଆସିବ। ସେଥିପାଇଁ 3ଟା ଟମାଟୋକୁ ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେଉଛି। 5-7 ମିନିଟ୍ ଘୋଡ଼େଇବାର ଅଛି। ସେଇ ଭିତରେ ଯେମିତି ଆମର ଆଳୁ, ଶିମ୍ବ ସବୁ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି, ମାନେ ଆମର ସିଝି ଆସିଲାଣି। ଟମାଟୋ ବି ସିଝି ଆସିଲାଣି ଆଉ ତରକାରୀ ବି ସିଝି ଆସିଲାଣି। ତାପରେ ସେଥିରେ ମୁଁ ଭାଜିକି ରଖିଥିବା ବଡ଼ିକୁ ସେଥିରେ ଦେଇଦେଲି। ବଡ଼ିଟା ଦେବେ ଶିମ୍ବରାଇରେ, ବଡ଼ିଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇଦେଲି, ଆଳୁ ସିଝି ଯାଇଛି। ଆଳୁ ସିଝିଛି ମାନେ ଶିମ୍ବ ଆଉ ବାଇଗଣ ତ ସିଝି ଯାଇଥିବ। ଦେଖନ୍ତୁ, ସବୁ ପରିବା ସିଝିଗଲା ପରେ ତାକୁ ବାହାର କରିନେବା। ଏଇଟା ହେଉଛି ନୂଆ ପ୍ରକାର, କାହିଁକି ନା ମୁଁ ଏଇଟା ପଛରେ ପୁଣି ଆଉ ଥରେ ଛୁଙ୍କ ଦେବି, ଆଉ ସେଥିପାଇଁ ତରକାରୀଟାକୁ ବାହାର କରିଦେଲି। ବାହାର କରି ତାକୁ କଢ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ତାପରେ ପଞ୍ଚ ଫୁଟଣରୁ 1 ଚାମଚ, ଶୁଖିଲା ଲଙ୍କା 2ଟା, ତାପରେ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଛି। ପେଷ୍ଟଟା ଅଧିକା ଟିକେ ହେଲେ ଟେଷ୍ଟ ଭଲ ଆସିବ। ପିଆଜକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଭଜା ହେଇଗଲା। ଦେଖନ୍ତୁ, ପିଆଜ ପୁରାପୁରି ଭାବରେ ଭଜା ହେଇଗଲାଣି। ଏଥର ତରକାରୀକୁ ସେଥିରେ ଦେଇଦେବା। ତରକାରୀକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଯଦି ତରକାରୀ ବନେଇବେ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି, ବାସ୍ନା ବି ବହୁତ ହି ଭଲ ଆସୁଛି। ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲାଣି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଶିମ୍ବରାଇ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ।